ନମସ୍କାର, ମୁଁ ସୁଶାନ୍ତ। ଆଜି ଅଛି ଭୁବନେଶ୍ୱର ଉପକଣ୍ଠ ଯେଉଁ ସାଲିଆସାହି ହାତିଆଶୁଣୀରେ ଚାଲିଛି ଦୋଳ ମହୋତ୍ସବ। ବଡ଼ ଉତ୍ସାହର ସହିତ ସାଲିଆସାହି ବସ୍ତି ବାସିନ୍ଦା ପାଳୁଛନ୍ତି ଦୋଳ ଉତ୍ସବ। ଆସନ୍ତୁ ଦେଖିବା ସେ ଭୁବନେଶ୍ୱର ଉପକଣ୍ଠର ସାଲିଆସାହି ଦୋଳ ମହୋତ୍ସବ।
सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। नीलाद्रिनाथं जगतामधीशं चिदास्वरूपं शरणैकनाथं श्रीनीलगोत्राधिपति वरेण्यं सुरेन्द्रवन्द्यं प्रणतोऽस्मि नित्यं। बोलो जसोदानन्दन श्रीकृष्ण भगवान की बोलो जसोदानन्दन श्रीकृष्ण भगवान की बोलो राधा मैया की बोल आनंद एकबार।
जय। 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 हरि हरि।
ଆଜି ସାଲିଆସାହି ଦୋଳ ମହୋତ୍ସବରେ ମୁଁ ଅଛି ଆମର ଯେଉଁ କର୍ପୋରେଟର ଭାଇ। ଭାଇ ନମସ୍କାର।
ନମସ୍କାର।
ଆଜି ଯେଉଁ ସାଲିଆସାହିର ଉତ୍ସାହର ସହିତ ଏଇ ଦୋଳ ମହୋତ୍ସବ ପାଳନ କରୁଛନ୍ତି, କେତେ ବର୍ଷ ହେଲା ଏଇଟା ପାଳନ କଲେଣି?
ଏ ବର୍ଷକୁ ମିଶେଇକି 7 ବର୍ଷ ହେଇଗଲା।
7 ବର୍ଷ ହେଲାଣି।
ହଁ।
ସାଲିଆସାହିରେ ଏଇଟା ପ୍ରତିବର୍ଷ ହେଉଛି?
ନମସ୍କାର, ମୁଁ ଗୌରାଙ୍ଗ ବେହେରା। ସାଲିଆସାହି ସ୍ୱାଧୀନ ନଗର। ଆମର ଯେଉଁ ଠାକୁର ଆସିଛନ୍ତି, ତାଙ୍କ ନାଁ ହେଲା ଓଁ ନମ ଭଗବତେ ବାସୁଦେବାୟ ଲକ୍ଷ୍ମୀ ନାରାୟଣ ବିଜୟ କରିଛନ୍ତି। ଆଉ ଏଇ ମେଲଣ ଆଜିକି 7 ବର୍ଷ ହେଲା ଚାଲିଛି।
ଭାଇ, ଏଇଥିରେ ସାଲିଆସାହିର ବସ୍ତି ବାସିନ୍ଦା ସମସ୍ତେ ଜଡ଼ିତ ହୁଅନ୍ତି?
ହଁ, ସାଲିଆସାହି ନେଇକି ତ ଇଏ ମେଲଣ। ଦୁଃଖ ଦରିଦ୍ର ସମସ୍ତେ ରାତି ପାଇଲେ ଦୁଃଖ ନ କଲେ ପେଟ ପୋଷିବେନି।
ସାଲିଆସାହି ନେଇ।
ତା ଭିତରେ ଏ ଆନନ୍ଦ କହିଲେ ନ ସରେ।
ଯେଉଁ ହାତିଆଶୁଣୀ ଦୋଳ ମହୋତ୍ସବରେ ସମସ୍ତ କର୍ମକର୍ତ୍ତା ଅଛନ୍ତି ଓ ଭାଇମାନେ ସମସ୍ତେ ଅଛନ୍ତି। ଦେଖନ୍ତୁ, ଭାଇମାନଙ୍କର ତ ବଡ଼ ଉତ୍ସାହର ସହିତ ଏଇଟା ପାଳନ କରୁଛନ୍ତି ଦୋଳ ମହୋତ୍ସବ। ଭାଇ, କେମିତି କ'ଣ ପାଳନ କରନ୍ତି?
ବହୁତ ବଢ଼ିଆ ଭାବରେ ପାଳନ ହୁଏ। ଇଏ ଦୀର୍ଘ 7 ବର୍ଷ ହୋଇଗଲା। ଆଉ ଆସ୍ତେ ଆସ୍ତେ ଗୋଟିଏ ପରେ ଗୋଟିଏ ପାହାଚ ଆମେ ଏ ଯେଉଁ ସାଲିଆସାହି ଦଶ ଦୋଳ ମହୋତ୍ସବ ଚାଲିଛି, ଆମେ ଚଢ଼ି ଚାଲିଛୁ। ଏଠି ବର୍ତ୍ତମାନ 5 7ଟି ମେଢ଼ ଆସୁଥିଲେ, ତାପରେ 10ଟି 12ଟି, ଏବେ 15 16ଟି ମେଢ଼ ବର୍ତ୍ତମାନ ଆସୁଛନ୍ତି। ଖୁବ୍ ଜାକଜମକରେ ଆସୁଛନ୍ତି। ଆଉ ସବୁଠୁ ମସ୍ତ ଭାବରେ ଆସୁଛି ଆମର ସ୍ୱାଧୀନ ନଗର ଗୌରା ଭାଇ ମେଢ଼। ଆଉ ବାଣ ଦେଖିବ
ଭାଇ, କେମିତି କ'ଣ ଲାଗୁଛି ଏଇ ଯେଉଁ ମେଢ଼ ଆପଣଙ୍କର ହେଉଛି, ମାନେ ଓଡ଼ିଶା ସାରା ସବୁଆଡ଼େ ହେଉଛି, ତଥାପି ସାଲିଆସାହିରେ ଆପଣ ପାଳନ କରୁଛନ୍ତି, କେମିତି କ'ଣ ଲାଗୁଛି ଆପଣଙ୍କୁ?
ଦିଗନ୍ତ ବିସ୍ତାରୀୟ ଆମର ଏଇ ସାଲିଆସାହି ନିକଟବର୍ତ୍ତୀ ଆଉ ଚନ୍ଦକାର ନିକଟବର୍ତ୍ତୀ ମଧ୍ୟମ ସ୍ଥଳରେ ଏଇ ଯେଉଁ ହେଉଛି ଆମର ହେଉଛି ମା ହାତିଆଶୁଣୀଙ୍କର ଯେଉଁ ଶକ୍ତିପୀଠ ଯେଉଁ ହେଇଛି, ଏ ଶକ୍ତିପୀଠର ମହିମା ଭିତରେ କହିଲେ ବହୁତ ଅତୁଳନୀୟ।
ଶକ୍ତିପୀଠ।
ସିଏ ଆମ ପାଇଁ ଏକ ହେଉଛି ଯେଉଁ କୁହନ୍ତିନି, ମାନେ ହେଉଛି ଆମର ହେଉଛି ମାନେ ପୂଜ୍ୟ ଦେବୀ ଆମର, ସେ ଆମର ହେଉଛି ଇଷ୍ଟ ଦେବୀ କହିଲେ ଅତ୍ୟୁକ୍ତି ହେବନି। ଆମମାନଙ୍କୁ ସେ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ତାଙ୍କର ହେଉଛି ଆଜି ଏ ଯେଉଁ ଉତ୍ସବ ପାଳନ ପାଇଁ ଆମେ ଯେଉଁ ହେଉଛି ଦୀର୍ଘ ହେଉଛି 2018 ମସିହାରୁ ତାଙ୍କର ସାମ୍ନାରେ ଆମେ ଦୋଳ ପର୍ବ ଆଜି ହେଉଛି ବର୍ତ୍ତମାନ ଆୟୋଜନ କରିଛୁ। ଏ ଆୟୋଜନଟା ଆମର ମା ହାତିଆଶୁଣୀ ଆମମାନଙ୍କର ମନରେ ଭାଇଚାରା ଏବଂ ଭ୍ରାତୃତ୍ୱ ଆଉ ସଦ୍ଭାବ ସବୁ ଏକାଗ୍ରତା ଜାଗ୍ରତ କରିବା ପାଇଁ ମାଆଙ୍କର ଆଶୀର୍ବାଦ ଲାଭ କରିଛୁ ଆଉ ମା ବି ଆମକୁ ଆଶୀର୍ବାଦ କରିଛନ୍ତି।
ଆଉ ଜଣେ ଭାଇ ଆମର ଅଛନ୍ତି, ଗୋଛି ଭାଇ। ଭାଇ, କେମିତି ଲାଗୁଛି ଆପଣଙ୍କୁ ଏଇ ଦୋଳ ଉତ୍ସବ?
ବହୁତ ଖୁସି ଲାଗୁଛି। ଆଉ ଇଏ 7 ବର୍ଷ ହେଲା ଆମର ଏଇ ଚାଲିଲାଣି ଦୋଳଯାତ୍ରା।
ଏମିତି ସବୁ ବର୍ଷ ଚାଲିବ?
ହଁ, ସେମିତି ସବୁ ବର୍ଷ ଚାଲିବ।
ଆଉ ଜଣେ ଭାଇ ଅଛନ୍ତି ଆମର। ଭାଇ ତ ବହୁତ ଦିନର ଭାଇ। କେମିତି ଅଶୋକ ଭାଇ ଆଉ ଆଜି କରୁଛନ୍ତି ଏ ଦୋଳ ମହୋତ୍ସବ?
ଏ ଦୋଳ ମହୋତ୍ସବ ମୁଖ୍ୟ କାରଣ ହେଉଛି ଆମ ଭିତରେ ଭାଇଚାରା ଆଉ ସୁସମ୍ପର୍କ ଅଛି।
ଭାଇଚାରା।
ସେଥିପାଇଁ ସୁଚାରୁ ରୂପେ ଦୋଳ ମହୋତ୍ସବ ଚାଲିଛି।
ସାଲିଆସାହିର ସମସ୍ତ ବସ୍ତି ବାସିନ୍ଦା ଏଠି ଆସି ଯୋଗ ଦିଅନ୍ତି?
ଏଠାରେ ବସ୍ତି ବାସିନ୍ଦା ଯୋଗ।
କେମିତି ଲାଗୁଛି ଆପଣଙ୍କୁ?
ବଢ଼ିଆ, ସମସ୍ତେ ବି ଆସିଛନ୍ତି। ଇଏ ପ୍ରଥମ ଥର, ଗଲା ବର୍ଷ ବି ଆସିଥିଲି। ବହୁତ ସୁନ୍ଦର ଭାବେ, ଶୃଙ୍ଖଳିତ ଭାବରେ ଅର୍ଗାନାଇଜ ହାଟିଆ।
ଏମିତି ଆଜ୍ଞା ସବୁଦିନ ହଉ।
ସୁପରହିଟ୍ ନାଟକ, ଦେଖିବା ଶିଖିବା ଭଳି ନାଟକ, ସମ୍ପୂର୍ଣ୍ଣ ପାରିବାରିକ ନାଟକ।
ଯାତ୍ରା ଭଲ ଲାଗୁଛି?
ହଁ, ବଢ଼ିଆ ହେଇଛି ଆଉ।
ଭଲ ହେଇଛି?
ଏ ବର୍ଷ ବେଶୀ ଗହଳି ହେଇଛି।
ଭଲ ଗହଳି ହେଇଛି।
ପ୍ରଭୁ ରହିଛନ୍ତି ଆମର ଶକ୍ତି ପ୍ରଭୁ ଆଖଣ୍ଡଳମଣି ପ୍ରଭୁ ରହିଛନ୍ତି ଭଗବତ ମହାଦେବ ସମାନ ପ୍ରଭୁ ଜଗନ୍ନାଥ ନାମ ଅମୃତ ସମାନ ଏ ଲୋକ ପ୍ରଭୁ ଜଗନ୍ନାଥ ନାମ ଅମୃତ ସମାନ ଏ ଲୋକ ମିଳେ, ଜୀବନର ଦୁଃଖ ଦୂର ହୋଇଯାଏ ତାଙ୍କରି କରୁଣା ବଳ ଜୀବନର ଦୁଃଖ। ଆଜି ଏ ଦଶଦୋଳ ଯାତ୍ରା କମିଟି, ସାଲିଆସାହି ଦଶଦୋଳ ଯାତ୍ରା କମିଟି ତରଫରୁ ଆପଣମାନଙ୍କୁ ଆଜି ଗୋବିନ୍ଦ ପ୍ରଭୁ ସପ୍ତେଶ୍ୱର ମହାଦେବ, ପ୍ରଭୁ ଏକାମ୍ରେଶ୍ୱର ମହାଦେବ ଏବଂ ସମସ୍ତ ଦେବାଦେବୀ ଆମ ଭାଇମାନଙ୍କର ମଙ୍ଗଳ କରନ୍ତୁ, ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ। ଆମେ ଆମର ସାଲିଆସାହି ଦଶଦୋଳ ଯାତ୍ରା କମିଟି ତରଫରୁ, ଯେହେତୁ ଆମର ବାପୁ ଭାଇ ଏବଂ ରହୁଛନ୍ତି ସୁଭାଷ ଭାଇ ଏବଂ ମନମୋହନ ଭାଇ।
ଆମେ ବା ଫଗୁ ଦଶ ରଙ୍ଗ ହଉଛି।
ଦୋଳ ମହୋତ୍ସବର ମୁଖିଆ, ତାଙ୍କ ସହିତ ମୁଁ ଅଛି, ପଚାରି ବୁଝିବା ଆଜ୍ଞା କେମିତି ଆଜ୍ଞା।
ଆଦିବାସୀ ଗାଁ ମା ଜଙ୍ଗଲୀ ଦେବୀ ହାତିଆଶୁଣି ପ୍ରାଙ୍ଗଣରେ ଯେଉଁ ଦୋଳ ମହୋତ୍ସବ ଅନୁଷ୍ଠିତ ହେଇଛି, ଆଜକୁ 7 ବର୍ଷ ହେଲା। ଏ ଯେଉଁ ଦୋଳ ମହୋତ୍ସବ କରାଯାଉଛି, ଏ ସାଲିଆସାହି ଅଞ୍ଚଳର ଲୋକଙ୍କର ଗରିବ ଗୁରୁବାଙ୍କ ପଇସାରେ ଯେଉଁ ଦୋଳଯାତ୍ରା କରାଯାଉଛି।
ଏଇଟା ପ୍ରତିବର୍ଷ ହେଉଛି?
ଆଜକୁ 7 ବର୍ଷ ହୋଇଗଲା ଯେଉଁ ଦୋଳଯାତ୍ରା ଚାଲିଛି।
ହରିହର ମାର୍ଥା। ଏ ଦୋଳ ମହୋତ୍ସବର ଆମେ ପ୍ରଥମ ବର୍ଷରୁ ଆଜିକୁ 7 ବର୍ଷ ହେଲା। ଆଉ ଏଠାରେ ଆମେ ସମସ୍ତେ ଏକତ୍ରିତ ହୋଇ ଏ ଅନୁଷ୍ଠାନକୁ ବଞ୍ଚେଇ ରଖିବା ପାଇଁ ସବୁ ଚେଷ୍ଟା କରିଛୁ ଏବଂ ଆମର ସମସ୍ତଙ୍କର ସହଯୋଗ ହେତୁ ଏ କାମ ହେଉଛି। ଟୋଟାଲ ସାଲିଆସାହି 4ଟି ୱାର୍ଡ଼କୁ ନେଇକି ଏ ଦୋଳ ମହୋତ୍ସବ ଅନୁଷ୍ଠିତ ହେଉଛି ଓ ସମସ୍ତଙ୍କର ବହୁତ ଶାନ୍ତି ସୁରୁଖୁରୁରେ ଏ କାମଟି ହେଉଛି। ସମସ୍ତଙ୍କ ସହଯୋଗ ଅଛି।
ସାଲିଆସାହିର ସବୁ ବସ୍ତି ବାସିନ୍ଦା ଆସୁଛନ୍ତି?
ସମସ୍ତେ ଆସୁଛନ୍ତି।